ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଯେତେବେଳେ ବି ମୋବାଇଲ ଖୋଲୁଛି, ସବୁବେଳେ ଗୋଟେ ନ୍ୟୁଜ୍ର ଆସୁଛି, ମୂଷା ମୂଷା ମନ୍ଦିର ସାମ୍ନାରେ ଜୟ ଜଗନ୍ନାଥ କହିଲା। ସେଇଟା ବି ଖୁସି କଥା। ପଣ୍ଡାମାନେ କହୁଛନ୍ତି ମାଳିକା ସତ ହେଲା। ସେଇଟା ବି ମାଳିକା ହେଇଥାଇପାରେ, ଆମେ ତ ସେଇଥିରେ ଜ୍ଞାନ ନାହିଁ ଏତେ। କିନ୍ତୁ ଯେଉଁମାନେ କହୁଛନ୍ତି ଏଇଟା ମିଛ କଥା, ମିଛ କଥା କହିବାର କିଛି ଇଏ ନାହିଁ। ହଁ, ମୂଷା ବି କଥା କହିନି ନ କହିଛି ନାହିଁ। ଆମେ ବି ଘରେ ଯଦି ପଥର ରଖି ପୂଜା କରୁ, ସେଇଟା ଆମେ ଭକ୍ତିର ଭଗବାନ। ସେଇଥିପାଇଁ ମୂଷା ତ ଯାଇକି ସେ ଝିଅ ସାମ୍ନାରେ ମାନେ ସେ ଛୁଇଁ ଦେଲା ବେଳକୁ ଚିଇଁ ଚିଇଁ ଡାକୁଛି। ଆଉ ଏଇ ଯେ କହୁଛନ୍ତି ଭାଇରାଲ କଥା, ସେ ଝିଅ ଭାଇରାଲ ହେବା ପାଇଁ ସେ ମନ୍ଦିର ଆସିଥିଲା। ସେ ଝିଅ ତ କହିନଥିଲା ନା ଭାଇରାଲ ହେବ ବୋଲି। ଆଉ ଯଦି ତାକୁ ଭାଇରାଲ କଲେ, କିଏ କଲେ ଭାଇରାଲ? ନ୍ୟୁଜ୍ ବାଲା ହିଁ କରିଛନ୍ତି। ସେ ଝିଅ କହିଥିଲା, ନ୍ୟୁଜ୍ ବାଲାକୁ ଡାକିଥିଲା କି ଯେ ମୋତେ ଭାଇରାଲ କର, ମୁଁ ଭାଇରାଲ ହେବି, ମୂଷାକୁ ନେଇକି ଆସିଛି ଭାଇରାଲ ହେବା ପାଇଁ? ଏଇଟା ମନର ଭ୍ରମ, କିଛି ନୁହଁ। ଯିଏ ଭାବୁଛନ୍ତି ବି ମୂଷା କଥା କହିଛି, ତାହେଲେ ଭାବନ୍ତୁ। ଯିଏ ବି ଭାବୁଛି ମୂଷା କହିନାହିଁ ଜୟ ଜଗନ୍ନାଥ, ତାହେଲେ ଭାବନ୍ତୁ। କିନ୍ତୁ କାହାରିକି ଏମିତି କୁହନ୍ତୁନି ଯେ ସିଏ ଭାଇରାଲ ହେବା ପାଇଁ ଏମିତି ମୂଷା ଧରିକି ଆସିଥିଲା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।